ଜୟ ଜଗନ୍ନାଥ। ଓଡ଼ିଶା CHSL ପାଇଁ କରେଣ୍ଟ ଆଫେୟାର ସିରିଜର ଇଏ ହେଉଛି ଥାର୍ଡ଼ ନମ୍ବର କ୍ଲାସ୍, ଯେଉଁଥିରେ ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜ ଏହିଭଳି ମଧ୍ୟ ଆମର ଦୁଇଟି କ୍ଲାସ୍ ପୂର୍ବରୁ ସରିଛି, ଯାହାକି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଚ୍ୟାନେଲକୁ ଯାଇ ଚେକ୍ଆଉଟ୍ କରିପାରିବେ ଏବଂ ଡିସ୍କ୍ରିପସନ୍ ଲିଙ୍କରୁ ମଧ୍ୟ ତାକୁ ଯାଇକି ଦେଖିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କୁ କୋଶ୍ଚିନ୍ ଲେବୁଲ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ରୁ। ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଲା, "Who has been appointed as the 51st Chief Justice of India?" 51st Chief Justice of India ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? Option 1, N.V. Raman, option B, Deepak Mishra, option C, S.A. Bobde, option D, Sanjeev Khanna. ତାର କରେକ୍ଟ ଆନ୍ସର କ'ଣ ହବ? ତାର କରେକ୍ଟ ଆନ୍ସର ହବ ଅପସନ୍ ଡି, ସଞ୍ଜୀବ ଖାନ୍ନା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Who took charge as the chairman of the Airport Authority of India in October 2024?" October 2024ରେ Chairman of Airport Authority of ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? Option A, Bipin Kumar, option B, Anant Kumar, option C, Nehal Chaturvedi, option D, Mahipal Singh. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ଏ, ବିପିନ କୁମାର। ତାପରେ ଦେଖିବା next question. Third number question ହେଲା, "Who has been elected as the President of Vietnam?" ଭିଏତନାମର president ଭାବରେ କିଏ ଏବେ ଆପଏଣ୍ଟ ମାନେ ଇଲେକ୍ଟ ହେଇଛନ୍ତି? Option A, Xi Jinping, option B, Loung Kang, option C, Jeff Naing କି ଅପସନ୍ ଡି, ବେଫେଲ ରୋସି। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ବି, ଲାଉଙ୍ଗ କାଉଙ୍ଗ। ଏଇଟା ହବ ଏହାର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Who won the 2024 Nobel Prize in Economics?" ଇକୋନୋମିକ୍ସରେ କିଏ ନୋବେଲ ପ୍ରାଇଜ ପାଇଛି 2024ରେ? କରେକ୍ଟ ଆନ୍ସର ହବ ଅପସନ୍ ବି, ଡାରୋନ ଏସମୋଗ୍ଲୁ, ସାଇମନ ଜନସନ ଆଣ୍ଡ ଜେମ୍ସ ଏ ରବିନସନ। ଏ ତିନି ଜଣ ଯାଙ୍କୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ ମିଳିଛି 2024ରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Who won the 2024 Nobel Prize in Literature?" ଲିଟରେଚରରେ 2024ରେ Nobel prize କାହାକୁ ମିଳିଛି? Option A, Han Kang, option B, Salman Rushdie, option C, John Steinbeck, option D, Jonathan Franzen. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ଏ, ହାନ୍ କାଙ୍ଗ, ଯାହାଙ୍କୁ ଲିଟରେଚରରେ 2024ରେ ନୋବେଲ ପ୍ରାଇଜ ମିଳିଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Who is the second Indian women cricketer to be inducted in the ICC Hall of Fame?" ICC Hall of ଫେମ୍ରେ କୋଉ ସେକେଣ୍ଡ ଓମେନ୍ କ୍ରିକେଟରଙ୍କୁ ଜାଗା ମିଳିଛି? ଦେଖିବା ଅପସନ୍ କ'ଣ ଦେଲା। Option 1, Mithali Raj, option B, Neetu David, option C, Babita Mandlik, option D, Deepa Marathe. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ବି, ନିତୁ ଡାଭିଡ, ଯିଏକି second Indian women cricketer ଯାହାଙ୍କୁ ICC hall of ଫେମ୍ରେ ଜାଗା ମିଳିଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Where will the 38th National Games be held?" 38th National Game କୋଉଠି ହେଇଥିଲା, ଯୋଉଟାକି ସରିଛି? ତାର କରେକ୍ଟ ଆନ୍ସର ହବ, ଦେଖିବା ଅପସନ୍ କ'ଣ ଅଛି। ଅପସନ୍ ଏ ଦେଲା ଉତ୍ତରପ୍ରଦେଶ, ଅପସନ୍ ବି ଉତ୍ତରାଖଣ୍ଡ, ଅପସନ୍ ସି ଗୋଆ କି ଅପସନ୍ ଡି କେରଳ। ତାର କରେକ୍ଟ ଆନ୍ସର ହବ option B, Uttarakhand, 38th National Game. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Where was the Quad Summit 2024 held?" Quad Summit 2024 କୋଉ ଜାଗାରେ ହେଇଥିଲା? Option A, India, option B, USA, option C, Japan କି ଅପସନ୍ ଡି, ଅଷ୍ଟ୍ରେଲିଆ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ସି, ଜାପାନ, ଯୋଉଠି କ୍ୱାଡ ସମିଟ୍ 2024 ହେଇଥିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "In which city was World Food India 2024 organized?" World Food India 2024 କୋଉଠି ଅର୍ଗାନାଇଜ ହେଇଥିଲା? Option A, Varanasi, option B, Prayagraj, option C, Hyderabad କି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ଡି, ନ୍ୟୁ ଦିଲ୍ଲୀ।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who wrote the book Call of the Gir? Call of the Gir ବୁକ୍ର writer କିଏ? Option A Rabindranath Tagore, option B Chandrakant Deotale, option C
Parimal Natwani,
option D Arundhati Roy. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ସି
ପରିମଲ ନଟୱାନୀ।
ର କୋଉ ବୁକ୍ର ରାଇଟର ନା କଲ୍ ଅଫ୍ the Gir. ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who wrote the book Unforgettable Chapters: Memories of a Top Cop? ଏଇ ବୁକ୍ର ରାଇଟର କିଏ? Unforgettable Chapters: Memories of a Top Cop. ଦେଖିବା ଅପସନ୍ କ'ଣ ଦେଲା। Option A Jayant Sharma, option B Vivek Agnihotri, option C Neha Singh କି ଅପସନ୍ ଡି ପ୍ରକାଶ ସିଂ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ଡି ପ୍ରକାଶ ସିଂ। କୋଉ ବୁକ୍ର ରାଇଟର ନା Unforgettable Chapter: Memories of a Top Cop. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where was the National Maritime Search and Rescue Exercise SAREX 24 conducted by the Indian Coast Guard? Indian Coast Guard ଦ୍ୱାରା ଯେଉଁ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଇଛି କ'ଣ ନା National Maritime Search and Rescue Exercise, ଏଟା କୋଉଠି ହେଇଛି, କୋଉ ଜାଗାରେ? Option A Visakhapatnam, option B Panaji, option C Kochi କି ଅପସନ୍ ଡି ଦ୍ୱାରକା। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ସି କୋଚି। କୋଚିରେ ହେଇଛି। କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି National Maritime Search and Rescue Exercise କିଏ କଣ୍ଡକ୍ଟ କରିଛି, କାହା ଦ୍ୱାରା କଣ୍ଡକ୍ଟ ହେଇଥିଲା ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, according to Greenpeace India's report Spare the Air, which is the India's most polluted city? Spare the Air report ଅନୁସାରେ ଇଣ୍ଡିଆର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି କିଏ? Option A New Delhi, option B Bangalore, option C Bhopal କି ଅପସନ୍ ଡି ଚେନ୍ନାଇ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ option B Bangalore, most polluted city. Spare the Air ଏଇ ରିପୋର୍ଟଟି କିଏ ଦେଇଥାଏ ନା ଗ୍ରୀନ୍ ପିସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is India's richest woman according to Fortune India 2024? Fortune India 2024 ଅନୁସାରେ ଇଣ୍ଡିଆର ସବୁଠୁ ରିଚେଷ୍ଟ ଓମେନ୍ କିଏ? ଦେଖିବା ଅପସନ୍। ଅପସନ୍ ଏ ଦେଲା ନୀତା ଅମ୍ବାନୀ, ଅପସନ୍ ବି କବିତା ଆଦାନୀ, ଅପସନ୍ ସି ସାବିତ୍ରୀ ଜିନ୍ଦଲ କି ଅପସନ୍ ଡି ଜ୍ୟୋତି ନଡାର। ଆପଣମାନଙ୍କୁ ଯଦି କୋଶ୍ଚିନ୍ ଭଲ ଲାଗୁଛି, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କୋଶ୍ଚିନ୍ କେମିତି ଲାଗୁଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଏହାର କରେକ୍ଟ ଆନ୍ସର ହେବ ସାବିତ୍ରୀ ଜିନ୍ଦଲ, ଯିଏକି richest woman India 2024 according to Fortune India 2024. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country is ranked first in digital payments globally? Which country ranked first in digital payments globally? ଦେଖିବା ଅପସନ୍। ଅପସନ୍ ଏ ଦେଲା India, option B USA, option C Australia କି ଅପସନ୍ ଡି ଜାପାନ। ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ଏ ଇଣ୍ଡିଆ। ତାପରେ ଯିବା ଦେଖିବା next question. What age group has been included in the Ayushman Bharat Jan Arogya Yojana as per the recent cabinet decision? Recent cabinet decision ଅନୁସାରେ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ରେ କେତେ ବର୍ଷର ବୟସର ଲୋକମାନଙ୍କୁ ଇନକ୍ଲୁଡ କରାଯାଇଛି? Option A 30 years, option B 40 years, option C 50 years କି ଅପସନ୍ ଡି 70 ଇୟର୍ସ। ତାର କରେକ୍ଟ ଆନ୍ସର ହେବ ଅପସନ୍ ଡି 70 ଇୟର୍ସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, PM Narendra Modi announced which scheme to promote the solar energy? Solar ଏନର୍ଜିକୁ promote କରିବା ପାଇଁ ପିଏମ୍ ନରେନ୍ଦ୍ର ମୋଦି କୋଉ ସ୍କିମ୍ ଆନାଉନ୍ସ କରିଛନ୍ତି? Option A PM Ramlala Yojana, option B PM Surya Yojana, option C PM Suryodaya Yojana କି ଅପସନ୍ ଡି ପିଏମ୍ ଚନ୍ଦ୍ର ଯୋଜନା। ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ Option C, PM Suryodaya Yojana. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state government launched the Pirul Lao Paisa Pao? Pirul Lao Paisa Pao campaign କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? Option A Haryana, option B Himachal Pradesh, option C Uttarakhand, option D Punjab. ତାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହବ ଅପସନ୍ ସି ଉତ୍ତରାଖଣ୍ଡ, ପିରୁଲ ଲାଓ ପଇସା ପାଓ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state has the largest mangrove forest area? କୋଉ ଷ୍ଟେଟ୍ର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଏରିଆ ଅଛି? ଦେଖିବା ଅପସନ୍। ଅପସନ୍ ଏ ଦେଲା ୱେଷ୍ଟ ବେଙ୍ଗଲ, ଅପସନ୍ ବି ଦେଲା ମେଘାଳୟ, ଅପସନ୍ ସି ଦେଲା ଅରୁଣାଚଳ ପ୍ରଦେଶ କି ଅପସନ୍ ଡି ମେଘାଳୟ। ମେଘାଳୟ ଦୁଇଥର ହେଇଯାଇଛି। ତାର କରେକ୍ଟ ଆନ୍ସର ହବ କ'ଣ ନା, କରେକ୍ଟ ଆନ୍ସର ହବ option A, West Bengal. Mangrove forest area West Bengal, largest mangrove forest. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been selected as India's lead astronaut for the India US Space Station mission? India US Space Station ମିଶନରେ କିଏ ଇଣ୍ଡିଆର lead astronaut? Option A, Group Captain Prashanth Balakrishnan Nair, option B, Group Captain Ajit Krishnan, option C, Group Captain Angad Pratap, option D, Wing Commander Shubhanshu Shukla. ତାର କରେକ୍ଟ ଆନ୍ସର କ'ଣ ହବ ନା, କରେକ୍ଟ ଆନ୍ସର ହବ option D, Wing Commander Shubhanshu Shukla. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। For what purpose did PM Narendra Modi inaugurate computing system Arka and Arunika? Arka and Arunika ଏ ଯୋଉ କମ୍ପ୍ୟୁଟିଂ ସିଷ୍ଟମଟା ଲଞ୍ଚ ହେଇଛି, ପିଏମ୍ ମୋଦି କ'ଣ ପାଇଁ ଲଞ୍ଚ କରିଛନ୍ତି? For what purpose? Option A, weather forecasting, option B, health care, option C, defence system କି ଅପସନ୍ ଡି ଏଜୁକେସନ୍। ତାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହବ option A, weather forecasting, Arka and Arunika. ତାପରେ ଦେଖିବା next question. Where was India's first reusable hybrid rocket Ruhim 1 launched? Where was India's first reusable hybrid rocket Ruhim 1? ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ଇଣ୍ଡିଆର ଫାଷ୍ଟ ରିୟୁଜେବଲ ହାଇବ୍ରିଡ ରକେଟର ନାଁ କ'ଣ ନା ରୁହିମ 1 ନା କୋଉଠୁ ଲଞ୍ଚ ହେଇଛି? Option A Chennai, option B Sriharikota, option C Thiruvananthapuram କି ଅପସନ୍ ଡି ବେଙ୍ଗାଲୋର। ତାର କରେକ୍ଟ ଆନ୍ସର କ'ଣ ହବ ନା, କରେକ୍ଟ ଆନ୍ସର ହବ ଅପସନ୍ ଏ ଚେନ୍ନାଇ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Ajay Bhalla Committee is related to whom? Ajay Bhalla Committee କାହା ସହିତ related? Option A, drafting of national weather policy, to test, option B, to test Chinese investment coming to India, option C, policy formulation relating to trade and commerce, option D, none of the. ତାର କରେକ୍ଟ ଆନ୍ସର କ'ଣ ହବ ନା, କରେକ୍ଟ ଆନ୍ସର ହବ option B, to test Chinese investment coming to India. ଏଟା ହବ ଏହାର କରେକ୍ଟ ଆନ୍ସର, ଅପସନ୍ ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, recently Rajya Sabha TV and Lok Sabha TV have been merged with what new name? Option A, Sansad TV, option B, Election TV, option C, Desh TV କି ଅପସନ୍ ଡି କନଷ୍ଟିଟ୍ୟୁସନ ଟିଭି। ତାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ଅପସନ୍ ଏ, ସଂସଦ ଟିଭି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is the short name of Bhim? ୟା ଭିତରୁ କାହାର ସର୍ଟ ଫର୍ମ ହେଲା ଭୀମ ବା ଭୀମର ଫୁଲ ଫର୍ମ କ'ଣ ପଚାରିଛି। Option A, Bharat Interface and Money, option B, Bharat Interface for Monetary, option C, Bharat Interfacing for Monetary, option D, Bharat Interface for Money. ତାର କରେକ୍ଟ ଆନ୍ସର ହେବ option D, Bharat Interface for Money, monetary ନୁହେଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following product was the first to get a GI tag? Which of the following product was the first to get GI tag?
ଯଦି ଆପଣମାନଙ୍କୁ କୋଶ୍ଚିନ୍ ଭଲ ଲାଗୁଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପୂର୍ବରୁ ମଧ୍ୟ ଦୁଇଟି ପାର୍ଟ ସରିଛି, ଯାହାକି ଆପଣମାନେ ଚ୍ୟାନେଲରେ ଦେଖିପାରିବେ ଯାଇକି। ଦେଖିବା ଅପସନ୍ କ'ଣ ଦେଲା ଏହାର। ଅପସନ୍ ୱାନ୍ ଦେଲା Sharbati wheat, option B red rice, option C saffron, option D Darjeeling tea. ତାର କରେକ୍ଟ ଆନ୍ସର ହେବ, କାହାକୁ ଫାଷ୍ଟ ଜିଆଇ ଟ୍ୟାଗ୍ ମିଳିଥିଲା? ଅପସନ୍ ଡି ଦାର୍ଜିଲିଂ ଟି। ତାପରେ ଦେଖିବା next question. Which of the following statue has been installed in Hyderabad in the memory of Saint Ramanujacharya? Saint ରାମାନୁଚାର୍ଯ୍ୟଙ୍କ ମେମୋରିରେ ଯେଉଁ ଷ୍ଟାଚ୍ୟୁଟା ହେଇଛି, ଇନଷ୍ଟଲ୍ ହେଇଛି ହାଇଦ୍ରାବାଦରେ, କ'ଣ ପାଇଁ ହେଇଛି? ସେ ଷ୍ଟାଚ୍ୟୁ କ'ଣ କୁହାଯାଏ? Option A, Statue of Knowledge, option B, Statue of Equality, option C, Statue of Belief ନା option D, none of these. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ option B, Statue of Equality. Saint Ramanujacharya କୋଉଠି ଅଛି ନା ହାଇଦ୍ରାବାଦରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Renowned folk dancer and Padma Shri Kanak Raju passed away. Renowned folk dancer and Padma Shri Kanak Raju passed away. He was associated with which folk dance? ସେ କୋଉ ଫୋକ୍ ଡ୍ୟାନ୍ସ ସହିତ ଆସୋସିଏଟେଡ୍ ଥିଲେ? ଅପସନ୍ ଏ ଓଗୁ କଥା, ଅପସନ୍ ବି ଥୋଲୁ ବମଲତା, ଅପସନ୍ ସି ଗୁସାଡ଼ି, ଅପସନ୍ ଡି ଲାମ୍ବାଡ଼ି। ତାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହବ ଅପସନ୍ ସି ଗୁସାଡ଼ି। ତାଙ୍କ ନାଁ କ'ଣ ନା କନକ ରାଜୁ, ଲାମ୍ବାଡ଼ି ଡ୍ୟାନ୍ସ ସହିତ, ଲାମ୍ବାଡ଼ି ଫୋକ୍ ଡ୍ୟାନ୍ସ ସହିତ ଆସୋସିଏଟେଡ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India ranked dash in the Global Hunger Index 2024. ଇଣ୍ଡିଆର ର୍ୟାଙ୍କ କେତେ ଥିଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2024ରେ? ତାର କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ଦେଖିବା କ'ଣ ଦେଇଛି। ଅପସନ୍ ଫାଷ୍ଟ ଦେଲା 89, option B 105, option C 99, option D 104. ତାର କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ ଅପସନ୍ ବି 105। ଇଣ୍ଡିଆ ର୍ୟାଙ୍କ 105 ଥିଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2024ରେ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।